ଅଭିନବ ଉପାୟରେ ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଖଣି, କୋଭିଡ ଘୋଟାଲା, ଚିଟଫଣ୍ଡ ଦୁର୍ନୀତିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୁଡ଼ି ରହିଛନ୍ତି ବୋଲି କଂଗ୍ରେସ ରାଜ୍ୟ ପ୍ରଭାରୀ କହିଛନ୍ତି। ଆଗରୁ ନେତାମାନେ ସାଇକେଲରେ ଯାଉଥିଲେ, ଏବେ ସେମାନଙ୍କ ପାଖରେ ବହୁତ ଗାଡ଼ି ଅଛି। ଏହି ଲୋକଙ୍କ ଲକ୍ଷାଧିକ କୋଟି ଟଙ୍କାକୁ ନେତାମାନେ ଆତ୍ମସାତ କରିଛନ୍ତି। ସାଧାରଣ ଲୋକଙ୍କୁ ମାଗଣାରେ ପାନ ଦେଇ କୋଟି କୋଟି ଟଙ୍କା ସେମାନେ ଖାଉଥିବା ଅଭିଯୋଗ ହୋଇଛି। କଂଗ୍ରେସ ଭବନରେ କର୍ମୀମାନେ ଆଜି ସାଧାରଣ ଲୋକଙ୍କୁ ପାନ ଦେଇ ସଚେତନ ହେବାକୁ ଅଭିନବ ପ୍ରୟାସ କରିଥିଲେ। ରାଜ୍ୟ ଓ ଦେଶକୁ କଂଗ୍ରେସ ବଞ୍ଚାଇବାକୁ ଚାହୁଁଛି, ତେଣୁ ସମସ୍ତେ କଂଗ୍ରେସ ସହ ରହି ରାଜ୍ୟ ଓ ଦେଶକୁ ବଞ୍ଚାନ୍ତୁ ବୋଲି ନେତାମାନେ କହିଥିଲେ। ଓଡ଼ିଶାକୁ କଂଗ୍ରେସ ସପକ୍ଷରେ ଭୋଟ ଦେବା ପାଇଁ ଷ୍ଟାର ପ୍ରଚାରକମାନେ ଆସି କହିବେ। ରାହୁଲ ଗାନ୍ଧୀ ତିନିଥର, ପ୍ରିୟଙ୍କା ଓ ଖଡ଼ଗେ ଗୋଟିଏ ଥର ଲେଖାଏଁ ଆସିବେ ବୋଲି ସୂଚନା ଦିଆଯାଇଛି। ରାହୁଲ ଗାନ୍ଧୀ ଆଗାମୀ ଦିନରେ ରାୟଗଡ଼ା, ସାଲେପୁର, ବ୍ରହ୍ମପୁରରେ ପ୍ରଚାର କରିବେ। ପ୍ରିୟଙ୍କା ଗାନ୍ଧୀ ନବରଙ୍ଗପୁର ଓ ଖଡ଼ଗେ ବଲାଙ୍ଗୀରରେ ପ୍ରଚାର କରିବେ ବୋଲି ନିଷ୍ପତ୍ତି ହୋଇଛି।
उद्योगपति भाई लोग और दोस्त लोग और अपने पार्टी के लोग जो है हजारों करोड़ का मालिक हो गया। उड़ीसा में देख लो इनके नेता का स्थिति, पहले साइकिल में चढ़ता था, अब तो लैंड क्रूजर भी छोटा हो गया। तो नवीन पटनायक और अमित शाह से पान पूछे ना, पान मांगिए, क्योंकि पान उनके पास हमेशा है। 9 लाख करोड़ का माइनिंग पान, माइनिंग स्कैम घोटाला पान, 40,000 करोड़ का कोविड घोटाला काम पान, चिट फंड वाला पान। तो इनसे पूछिए, तो पान बांटने के लिए आ रहे हैं, फिर से पान बांटेंगे और उड़ीसा का जनता को गुमराह करने का कोशिश करेंगे।
कांग्रेस का स्टार कैंपेन का लिस्ट का
स्टार कैंपेनर का तो लिस्ट तो देखिए, राहुल जी का प्रोग्राम है, 3-4 प्रोग्राम है, प्रियंका जी का है, खड़गे जी का है।
ତେବେ କଂଗ୍ରେସ ପାନ ମାଧ୍ୟମରେ ଯେଉଁ ବାର୍ତ୍ତା ଦେଇଛି, ତାହା ଭୋଟରଙ୍କ ଉପରେ କି ପ୍ରଭାବ ପଡ଼ିବ ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।